Welcome or welcome back to my channel. ତ ମୋ ବ୍ୟାକଗ୍ରାଉଣ୍ଡରେ ଯେମିତି ଦେଖିପାରୁଥିବେ, ମୁଁ ଆସି ପହଞ୍ଚିଛି ମା ମାଟି ହାଣ୍ଡିଶାଳ ହୋଟେଲରେ। ତ ଏବେ ଯିବା ତା ଖାନା କେମିତି, ମୁଁ ତ ଶୁଣିଛି ଭଲ, that ବି ଭଲ ପ୍ରାଇସ୍ରେ। ଏବେ ଯିବା ଭିତରକୁ, କେମିତି କ'ଣ ତା ଭିତରେ ଅଛି ସିଟିଂ ଏରିଆ, ଖାଇବା କେମିତି କ'ଣ, ତ ଯିବା ଏକ୍ସପ୍ଲୋର୍ କରିବା। ତ ଚାଲନ୍ତୁ। ଏମିତି ହିଁ କିଛି ସିଟିଂ ଏରିଆ ପାଇପାରିବେ। ଭିତରେ ବି ଟେବୁଲ୍ ଚେୟାର ବି ପଡ଼ିଛି। ମୁଁ କିନ୍ତୁ ଏଇଠି ବସିବି। ଗୋଟେ ଚିକେନ୍ ଥାଲି ଅର୍ଡ଼ର କରିଛି, ଦେଖିବା କ'ଣ ହେଉଛି। ମାନେ ମୁଁ ଯାହା ସେଇ ଭିତରେ ବିରୋଲ୍ସ ଗୁଡ଼ା ନେଇଥାନ୍ତି, କିନ୍ତୁ ସବୁ ଖାଇବାକୁ ବସିଛନ୍ତି, ସେଇଥିପାଇଁ ନେଇନି। ଦେଖିବା ଖାଇସାରିଲା ପରେ ଯଦି ଫାଙ୍କା ଥିବ ମୁଁ ବିରୋଲ୍ସ ସିଓର ନେବି। ଆଉ ଦେଖିବା ଚିକେନ୍ ଥାଲିରେ କ'ଣ କ'ଣ ଦେଉଛନ୍ତି ସେ। ତ ଚିକେନ୍ ଥାଲିରେ ଆମର ଦେଇଛନ୍ତି ଚିକେନ୍ କେତେଟା ପିସ୍, 1, 2, 3, 4ଟା ପିସ୍, ତା ସହିତ ଭାତ, ନଳି, ପିଆଜ ଅକା ଦେଇଛନ୍ତି, ଡାଲି, ଏଇଟା ଗୋଟେ କ'ଣ ଘାଣ୍ଟ ତରକାରୀ ମାଛ ଅକା ପଡ଼ିକି, ଏଠି ସାଲାଡ଼। ଦେଖାଯାଉଛି ତ ଟେମ୍ପଟିଂ। ଏବେ ଖାଇବା, ଦେଖିବା କେମିତି ଲାଗୁଛି। ଲିଟରାଲି ବହୁତ ବଢ଼ିଆ ଲାଗୁଛି ଚିକେନ୍। ଏମିତି ନାହିଁ ଯେ ଫାନ୍ସି ହୋଟେଲ, ପୁରା ଘର ଖାଇଲା ଭଳିଆ। ଚିକେନ୍ ତ ଟେଷ୍ଟ କଲେ ବହୁତ ଭଲ ଥିଲା। ଏବେ ଘାଣ୍ଟ ଟେଷ୍ଟ କରିବା। ମାଛ ମୁଣ୍ଡ ପଡ଼ିଛି। ବହୁତ ହି ବଢ଼ିଆ। ତ ଖାଇବା ତ ଆମେ ଖାଇଦେଲେ ୟାର, ମାନେ ଚିକେନ୍ ଥାଲି ଆଉ ଆମର ଏଇଠି ମାଛ ଥାଲି ମିଳିବ ଆଉ ତା ସହିତ ମଟନ୍ ଥାଳି। ଚିକେନ୍ ଥାଳିର ପ୍ରାଇସ୍ ଥିଲା 200 ଟଙ୍କା, ଆଉ 200 ଟଙ୍କା ହିସାବରେ ଟେଷ୍ଟ ବି ଜବରଦସ୍ତ ଥିଲା। ଏମିତି ନାହିଁ ଯେ ଫ୍ୟାନ୍ସି ରେଷ୍ଟୁରାଣ୍ଟ ଟାଇପ୍ର, ନାହିଁ, ଘରୋଇ ଖାଇବା ଯେମିତି ଫିଷ୍ଟ ଏକା କରନ୍ତିନି, ଯେମିତି ଟେଷ୍ଟ ଆସେ ସେମିତି ହିଁ ଟେଷ୍ଟ ଥିଲା। ଆଉ ଆପଣମାନେ ବି ଆସିକି ଟ୍ରାଏ କରିପାରିବେ। ଏଇଟା ହେଲା ପୁରୀ ବାଇପାସ୍ ରୋଡ଼ରେ ହିଁ, ସାଇଡ଼୍ରେ ହିଁ ଅଛି। ଆପଣ ଯଦି ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି କି କଟକ ଆଡ଼ୁ ଆସୁଛନ୍ତି, ଏଇଟା ଆପଣଙ୍କର ଡାହାଣ ପଟେ ପଡ଼ିବ। ଆଉ ଯଦି ପୁରୀ ଆଡ଼ୁ ଆସୁଛନ୍ତି ତାହେଲେ ଆପଣଙ୍କର ବାଁ ପଟେ ପଡ଼ିବ। ତ ପ୍ଲିଜ୍ ଟ୍ରାଏ ବି କରିପାରିବେ, ମୁଁ ଆପଣଙ୍କୁ ମାନଙ୍କୁ ରେକମେଣ୍ଡ ବି କରିପାରିବି। ବହୁତ ହି ବଢ଼ିଆ ଖାଇବା। ତା ସହିତ ଏକ୍ସଟ୍ରା କ'ଣ ନେବେ ସେଇଟା ବି ପଚାରୁଛନ୍ତି। ତ I Hope ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ please like, share and subscribe to my channel. Till then, tata.